ପୂଜାରେ ଭିଜିବ ଓଡ଼ିଶା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଏଥିପାଇଁ 18 ତାରିଖରେ 14ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 24 ଘଣ୍ଟାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। 19 ତାରିଖରେ ରାଜ୍ୟରେ ବିସ୍ତୃତି ବଢ଼ିବ ବର୍ଷାର। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 20 ତାରିଖରେ ବି ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। 21 ଓ 22ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼ରେ ବଜ୍ରପାତରେ 3 ଜଣଙ୍କ ମୃତ୍ୟୁ। ରବିବାର ପ୍ରବଳ ବର୍ଷା ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ର ବିରୁଳାରେ ବର୍ଷା ହେବାରୁ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ ମୃତକ। ବିରୁଳା ଗାଁର ବିଶାଲ ବିଲୁଙ୍ଗ, ସୁନୀତ ଓରାମ ଏବଂ ଶାନ୍ତି ପ୍ରକାଶ ଲାକ୍ରା। ଗଞ୍ଜାମ ଶେରଗଡ଼ ସହରର ଶ୍ରୀରାମନଗରରେ ସାହିର ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ। ମା, 2 ପୁଅ ପ୍ରାଣ ହରାଇଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗତକାଲି ରାତିରେ ସେମାନେ ପନିର ଓ କ୍ଷୀର ପିଇ ଶୋଇଥିବା ବେଳେ ଆଜି ସକାଳୁ ମୃତ୍ୟୁ ହୋଇଥିଲା। ତେବେ ଶାଶୁଙ୍କର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟରେ ବିଷାକ୍ତ ପଦାର୍ଥ ଯୋଗୁଁ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଶେରଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆରମ୍ଭ ହୋଇଯାଇଛି। ଜୋରଦାର ପ୍ରସ୍ତୁତି। ନୂଆ ଧାନ, ଡାଲି, ପନିପରିବା ସହ ନୂଆ ବସ୍ତ୍ର ସମସ୍ତେ କିଣୁଛନ୍ତି। ସେପଟେ 2 ଦିନ ପରେ ନୂଆଖାଇ, ତେଣୁ ଘର ମୁହାଁ ଲୋକେ। ଯେଉଁମାନେ ପେଟ ପାଟଣା ପାଇଁ ବାହାରେ ରହୁଥିଲେ ସମସ୍ତେ ଘରକୁ ଫେରୁଛନ୍ତି। ଏଥିପାଇଁ ବସ୍ରେ ମଧ୍ୟ ଭିଡ଼ ଲାଗୁଛି। ଅନ୍ୟ ବର୍ଷ ଭଳି ଏଥର ବି ପରିବାର ଲୋକଙ୍କ ସହ ସମସ୍ତେ ଧୁମଧାମରେ ନୂଆଖାଇ ପାଳିବାକୁ ପ୍ରସ୍ତୁତି କଲେଣି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। କଳାକାରଙ୍କ ଲୋକନାଚ ଗୀତ ଦୁଲୁଦୁଲିରେ ବାଜାରେ କମ୍ପିବ ସାରା ପଶ୍ଚିମ ଓଡ଼ିଶା। ଜାକଜମକରେ ପାଳିତ ହେବ ନୂଆଖାଇ ତିହାର। ନୂଆଖାଇ ତିହାର ମୁଖ୍ୟ ଆକର୍ଷଣ ପାରମ୍ପରିକ ପିଠା ମଡ଼ା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ଘରେ ତିଆରି ହୁଏ ପାରମ୍ପରିକ ପିଠା ମଡ଼ା। ତିହାର ପାଇଁ ପାରମ୍ପରିକ ପିଠାମଡ଼ା ତିଆରି ପାଇଁ ଲାଗିଛନ୍ତି ବରଗଡ଼ ସହରର 11 ନମ୍ବର ୱାର୍ଡର ମହିଳା। କିଏ ଆରିସା ତ କିଏ କାକରା, ମୁଡ଼ା, ରସବରା ଆଦି ପିଠା ତିଆରିରେ ବ୍ୟସ୍ତ। ଶୁଭ ଲଗ୍ନ ଅନୁସାରେ ପାଳନ ହେବ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି କେମିତି ନୂଆଖାଇ ପାଳିବେ ସେ ନେଇ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି ଓ ବ୍ୟଞ୍ଜନ ତାଲିକା। ଅଭାବ ସମୟରେ ଭାବର ତିହାର ନୂଆଖାଇ ପାଇଁ ସମସ୍ତ ମହିଳା ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ନୟାଗଡ଼ରୁ ଆସିଛି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିବାହ ପାଇଁ ରାଜି ନ ହେବାରୁ ଛାତ୍ରୀଙ୍କୁ ବ୍ଲାକମେଲିଂ ଆଉ ବ୍ଲାକମେଲିଂର ଶିକାର ପରେ ନିର୍ଯାତନା ସହି ନପାରି ରସି ଲଗାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଇଟାମାଟି ଥାନାରେ ଅଭିଯୋଗ ଆଣିଛନ୍ତି। ନୟାଗଡ଼ ସ୍ୱୟଂଶାସିତ କଲେଜରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୋନାଲିକାଙ୍କ ଫଟୋ ଉଠାଇବା ସହ ସେହି ଫଟୋରେ ଅନ୍ୟ ଏକ ଫଟୋ ଏଡିଟିଂ କରି ବୋଦାପଡ଼ାର ନିରଞ୍ଜନ ପରିଡ଼ା ତାଙ୍କୁ ବ୍ଲାକମେଲିଂ କରୁଥିଲେ। ସେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ବିବାହ କରିବା ପାଇଁ ନିରଞ୍ଜନ କହିଥିଲା। ସେଥିରେ ସୋନାଲିକା ରାଜି ହୋଇନଥିଲେ। ପରେ ଫୋନ୍ ଯୋଗେ ନିରଞ୍ଜନ ତାଙ୍କୁ ଧମକ ଚମକ ଦେବା ସହିତ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ନାଳ ପାରି ହେଉଥିବା ବେଳେ ଭାସି ଯାଇଥିବା ବେଳେ ଯୁବକର ମୃତଦେହ ଉଦ୍ଧାର। ଗତକାଲି ରାତିରେ ସୁନ୍ଦରଗଡ଼ ସଦର ଥାନା ଫଟାଟାଙ୍ଗର ଗାଁରେ 3 ଯୁବକ ବାଇକ୍ରେ ନାଳ ପାରି ହେଉଥିବା ବେଳେ ଅଘଟଣ ଘଟିଥିଲା। ଗ୍ରାମବାସୀ 2 ଜଣଙ୍କୁ ଉଦ୍ଧାର କରିଥିଲେ। ଆଜି ଅଗ୍ନିଶମ ବାହିନୀ ଦ୍ୱାରା ନିଖୋଜ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ କୈଳାସ ବୁଡ଼ା। 3 ସାଙ୍ଗ ପାଖ ଝକରା ଗାଁକୁ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା ଫେରିବା ବେଳେ। ବଲାଙ୍ଗୀର ପୋଲିସର ସଫଳତା। 18 ଜଣ କଫ୍ ସିରପ୍ ବେପାରୀଙ୍କୁ କାବୁ କଲା ପୋଲିସ। 1700 ଅଧିକ ବୋତଲ କଫ୍ ସିରପ୍ ଜବତ ହୋଇଛି। ଦାମୀ ଗାଡ଼ିରେ କଫ୍ ସିରପ୍ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଖୋଜୁ ଖୋଜୁ ଆତଙ୍କବାଦୀଙ୍କୁ ତାଙ୍କ ଉପଯୁକ୍ତ ସ୍ଥାନକୁ ପଠାଇଛି ସେନା। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସେନା 100 ଘଣ୍ଟାରୁ ଅଧିକ ସମୟ ହେଲା ଅପରେସନ ଜାରି ରଖିଛି। କିଭଳି ଡ୍ରୋନ୍ ସାହାଯ୍ୟରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ସଫା କରୁଛନ୍ତି ଯବାନ, ସେ ଭିଡିଓ ବି ସାମ୍ନାକୁ ଆସିଛି। ଜଣେ ଆତଙ୍କବାଦୀ ଖସିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଡ୍ରୋନ୍ ମାଧ୍ୟମରେ ଟ୍ରେସ୍ କରାଯାଇଛି। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ସୀମାରେ କିଭଳି ଆଲର୍ଟ ମୋଡ୍ରେ ଭାରତୀୟ ସେନା, ଆତଙ୍କବାଦୀଙ୍କୁ କିଭଳି ଦିଆଯାଉଛି ଜବାବ। ଜାମ୍ମୁ କାଶ୍ମୀର ବାରାମୁଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟବର୍ତ୍ତୀ ଉରି ସେକ୍ଟର ଦେଇ ଆତଙ୍କବାଦୀ ଭାରତକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ।
ଅନନ୍ତନାଗର କୋକେରନାଗରେ ଗତ 12 ତାରିଖରୁ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଉରି ସେକ୍ଟର ଦେଇ ଭାରତ ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ 3 ଆତଙ୍କବାଦୀ। ପାକ୍ ଅଧିକୃତ କାଶ୍ମୀରରୁ ଆତଙ୍କବାଦୀଙ୍କୁ ଭାରତ ପଠାଉଥିଲା ପାକ୍ ସେନା। ସୀମାନ୍ତରେ ଆଲର୍ଟ ଥିବା ଭାରତୀୟ ସେନା ସଫଳ ହେବାକୁ ତାହା ଦେଇନି, 3 ଆତଙ୍କୀଙ୍କୁ ନିପାତ କରିଦେଇଛି। ରାସ୍ତା ପାଲଟିଲା ସମୁଦ୍ର, ଯେଉଁଆଡ଼େ ଦେଖିବ ପାଣି ଆଉ ପାଣି। ଏଭଳି ସ୍ଥିତି ଜାମ୍ମୁ କାଶ୍ମୀର ପୁଞ୍ଚ ଓ ରାଜୌରୀରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ରାଜରାସ୍ତାରେ ଆଣ୍ଠୁଏ ଉପରେ ପାଣି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ନଦୀ ନାଳ ଜଳସ୍ତର ବଢୁଛି। ଏସିଆ କପ୍ ଫାଇନାଲରେ ଜବରଦସ୍ତ ବୋଲିଂକୁ ନେଇ ଚର୍ଚ୍ଚାରେ ସିରାଜ। ତାଙ୍କ ଘାତକ ବୋଲିଂ ଯୋଗୁଁ ଏକ ତରଫା ଜିତିନେଲା ଟିମ୍ ଇଣ୍ଡିଆ ଫାଇନାଲକୁ। ଗୋଟିଏ ଓଭରରେ 4ଟି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ମହମ୍ମଦ ସିରାଜ। ପୁରା ମ୍ୟାଚ୍ରେ ସିରାଜ 7 ଓଭର ବୋଲିଂ କରି 21 ରନ୍ ଦେଇଥିଲେ, ନେଇଛନ୍ତି 6ଟି ୱିକେଟ୍। ତାଙ୍କ ବୋଲିଂକୁ ନେଇ ସବୁଠି ପ୍ରଶଂସା। କେବଳ ମଇଦାନରେ ବୋଲିଂ ନେଇ ନୁହେଁ, ତାଙ୍କର ମହାନତା ପାଇଁ ମଧ୍ୟ ସେ ଚର୍ଚ୍ଚାରେ। କାରଣ ଫାଇନାଲରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ତାଙ୍କୁ ମିଳିଥିବା ନଗଦ ପୁରସ୍କାର ରାଶି ସେ ପଡ଼ିଆ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି। ପ୍ଲେୟାର ଅଫ୍ the match ପାଇଁ ସିରାଜଙ୍କୁ ମିଳିଥିଲା $5000, ଆଉ ଭାରତୀୟ ମୁଦ୍ରାରେ ଯାହା 4.5 ଲକ୍ଷ ସଙ୍ଗେ ସମାନ। ତେବେ ବର୍ଷା ବେଳେ ଯେଉଁଭଳି ମଇଦାନର କର୍ମଚାରୀ କାମ କରୁଥିଲେ, ତାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ସିରାଜ। ଖାସ୍ ଏଇଥିପାଇଁ ନିଜର ପୁରସ୍କାର ରାଶିକୁ ମଇଦାନ କର୍ମଚାରୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଲେ, ଯାହା ଏବେ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା ତାଙ୍କୁ ମିଳିଛି। ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା, ଶ୍ରୀଲଙ୍କା ଟିମ୍ କ୍ୟାପ୍ଟେନ୍ ଦାସୁନ ସନାକା ବି ସିରାଜଙ୍କୁ ପ୍ରଶଂସା କରିଛନ୍ତି। କୋଭିଡ ବେଳେ କିଭଳି କଟୁଥିଲା ଜନଜୀବନ, ତାର କଣ ପ୍ରଭାବ ପଡୁଥିଲା ସମସ୍ତଙ୍କ ଉପରେ, ଲୋକେ କିଭଳି ଜୀବନ କାଟୁଥିଲେ, ଭବିଷ୍ୟତକୁ ନେଇ କେତେ ଆଶଙ୍କାରେ ଥିଲେ, କୋଭିଡ ହାରିବା କାଳରେ କେଉଁମାନେ ସ୍ୱପ୍ନ ଦେଖିଥିଲେ ନିଜର ଭବିଷ୍ୟତ ପାଇଁ, ଏସବୁ ଝଲକ ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିଛି ଲଳିତ କଳା ଏକାଡେମୀ ପରିସରରେ। ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝରର ଛୋଟ ଛୋଟ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଫଟୋଚିତ୍ର ପ୍ରଦର୍ଶନୀ। ଟାଟା ଷ୍ଟିଲ୍ ଓ ଆସ୍ପାୟାର ଅନୁଷ୍ଠାନ ଆନୁକୂଲ୍ୟରେ 200 ପିଲାଙ୍କୁ ଖାତା, ପେନ୍, ପେନ୍ସିଲ୍ ଆଦି ଯୋଗାଯାଇଥିଲା। ଆଉ ପିଲା ପେଣ୍ଟିଂ ବି କରିଥିଲେ, ଯେଉଁଥିରେ 100ଟି ପେଣ୍ଟିଂ ମନୋନୀତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏମ୍ସି କମିଶନର ଯୋଗ ଦେଇଥିଲେ। ଛୋଟ ଛୋଟ ଜିନିଷରେ ସୁଖ ପାଇବା ଏକ ପ୍ରବୃତ୍ତି, ଯାହା ଲୋକଙ୍କୁ ଶିକ୍ଷା ଦିଏ ବୋଲି କହିଛନ୍ତି ବିଏମ୍ସି କମିଶନର। ପେଣ୍ଟିଂ ଦେଖିବାକୁ ଲୋକଙ୍କ ଭିତରେ ଭିଡ଼ ଥିଲା। ରାଜଧାନୀ ଏହାର ଉପକଣ୍ଠରେ ପାହାଡ଼ଗୁଡ଼ିକର ସବୁଜିମା ହେବ ରୂପାନ୍ତରୀକରଣ। ଭୁବନେଶ୍ୱର ସବୁଜ ପାହାଡ଼ ଯୋଜନାରେ ଶିଖରଚଣ୍ଡୀ ପାହାଡ଼ରେ ଗଣଚାରା ବୃକ୍ଷରୋପଣ ହୋଇଛି। ମନ୍ଦିରର ଉନ୍ନତିକରଣ, ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ। ଏହାଦ୍ୱାରା ଶିଖରଚଣ୍ଡୀରେ 18,000 ବୃକ୍ଷରୋପଣ କରାଯିବ। 3200 ଚାରା ଓ ଗଛ ରୋପଣ ହୋଇଛି। ତେବେ ଲାଗିବାକୁ ଥିବା 18,000 ଗଛ ମଧ୍ୟରୁ 10,000 ଗଛ, 8,000 ଫୁଲ ଗଛ ରହିଛି। ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ବିଡିଏ, ବିଏମ୍ସି, ବିଭିନ୍ନ ରାଜନୈତିକ ଦଳ, ବନ ବିଭାଗ, ପୋଲିସ, IT, ଶିଳ୍ପ ପ୍ରତିଷ୍ଠାନ, ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ତରର ବ୍ୟକ୍ତି ବିଶେଷ ଗଣଚାରା ରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର, ଡେପୁଟି ମେୟର, ଉତ୍ତର ବିଧାୟକ, ଜଟଣୀ ବିଧାୟକ, ଭୁବନେଶ୍ୱର ଡିସିପି, ବିଡିଏ ଉପାଧ୍ୟକ୍ଷ, ବିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ବନ ଉନ୍ନୟନ ନିଗମ ଏହି ଚାରା ରୋପଣ କରିବା ସହ 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବାର ଦାୟିତ୍ୱ ନେଇଛି। ପ୍ରତ୍ୟେକ ଲୋକ ଚାହିଁଲେ ଲାଗିଥିବା ଗୋଟିଏ ଗୋଟିଏ ଗଛକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ଏ ଗଛରେ ତାଙ୍କ ନାଁର ଟ୍ୟାଗ୍ ବି ଲଗାଇଛନ୍ତି। ସାଧାରଣ ଲୋକଙ୍କର ଏଭଳି ସହଭାଗିତା ରହିଲେ ପ୍ରତ୍ୟେକ ପ୍ରକଳ୍ପ ସଫଳ ହେବ ବୋଲି କୁହାଯାଇଛି। ଶିଖରଚଣ୍ଡୀରେ 18,000 ଗଛ 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ପାଇଁ 3 କୋଟି 51 ଲକ୍ଷର ବଜେଟ୍ ରହିଛି। ଏବେ 3200 ଗଛ ଲାଗିଛି, ପର୍ଯ୍ୟାୟକ୍ରମେ ବାକି ଗଛ ଲାଗିବ। ଯେଉଁଥିରେ ନିମ୍ବ, ଅର୍ଜୁନ, ରକ୍ତଚନ୍ଦନ, ବାହାଡ଼ା, ବଉଳ ପ୍ରଭୃତି 27 କିସମର ଗଛ ରହିଛି। ଶିଖରଚଣ୍ଡୀ ଉନ୍ନୟନ ପ୍ରକଳ୍ପ ଅଧୀନରେ ନିର୍ମାଣ କାମ ଜାରି ରହିଛି। ପାହାଡ଼କୁ 4ଟି ଜୋନ୍ରେ ବିଭକ୍ତ କରାଯାଇ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ସେଥିରେ ରହିଛି ପବ୍ଲିକ ପାର୍କିଂ, କମ୍ୟୁନିଟି ସେଣ୍ଟର, ପିଲାଙ୍କର ସ୍ୱତନ୍ତ୍ର ଖେଳିବା ସ୍ଥାନ, ପର୍ଯ୍ୟଟକ ଭକ୍ତଙ୍କ ଆମୋଦ ପ୍ରମୋଦ ପାଇଁ ଜାଗା। ମୋଟ 53 ଏକରରୁ ଅଧିକ ଜମିରେ ଉନ୍ନୟନମୂଳକ ପ୍ରକଳ୍ପ ହେବ। ଏଥିପାଇଁ 25 କୋଟିର ବ୍ୟୟବରାଦ ହୋଇଛି। ଜଳବନ୍ଦୀ ଜୀବନଯାପନ କରୁଛନ୍ତି ପିପିଲି ପୋପରଙ୍ଗା ପଞ୍ଚାୟତ 6 ନମ୍ବର ୱାର୍ଡ ପାଚଲପୁର ଲୋକେ। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଗତବର୍ଷର ଘାଇ ପୁଣି ଥରେ ଦୁଃଖ ଦେଇଛି ଲୋକଙ୍କୁ। ପାଚଲପୁର ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ମାସକ ତଳେ ଅଞ୍ଚଳରେ ବନ୍ୟା ତାଣ୍ଡବ ରଚିଥିଲା। ପୁଣି ଥରେ ଗଙ୍ଗୁଆ ପାଚଲପୁର ପାଇଁ ସମସ୍ୟା ପାଲଟିଛି। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ନ ହେବା ଯୋଗୁଁ ବାରମ୍ବାର ସମସ୍ୟା ଉପୁଜୁଛି। ଭାରତର ବହୁ ସଂଖ୍ୟକ ଛାତ୍ର ଅଧ୍ୟୟନ ପାଇଁ ବ୍ରିଟେନକୁ ଯାଆନ୍ତି। ଆସନ୍ତା ମାସରୁ ସେମାନଙ୍କ ପାଇଁ ସମସ୍ୟା ବୃଦ୍ଧି ପାଇବାକୁ ଯାଉଛି, କାରଣ ବ୍ରିଟିଶ ସଂସଦରେ ଅଣାଯାଇଥିବା ବିଲ୍ ଅନୁଯାୟୀ ଛାତ୍ର ଭିସା ପାଇଁ ଆବେଦନ ଶୁଳ୍କ ଆସନ୍ତା ମାସରୁ 127 ପାଉଣ୍ଡ ଅର୍ଥାତ୍ 13,000ରୁ ଅଧିକରୁ 490 ପାଉଣ୍ଡକୁ ବୃଦ୍ଧି ପାଇବ। ପରିଦର୍ଶନ ଭିସା ଫିରେ ବି ପରିବର୍ତ୍ତନ କରାଯାଉଛି। 6 ମାସରୁ କମ୍ ସମୟ ପାଇଁ ଭିସା ପାଇଁ ଦେୟ ମଧ୍ୟ 15 ପାଉଣ୍ଡରୁ 115 ପାଉଣ୍ଡକୁ ବୃଦ୍ଧି କରାଯାଇଛି। ସଂସଦ ଅନୁମୋଦନ ଅନୁଯାୟୀ ଅକ୍ଟୋବର 4ରୁ ଇମିଗ୍ରେସନ ଓ ଜାତୀୟତା ଦେୟ ବୃଦ୍ଧି ପାଇବ। ପରିସଂଖ୍ୟାନ ଅନୁଯାୟୀ 2021-22ରେ 120,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ବ୍ରିଟେନରେ ଅଧ୍ୟୟନ କରୁଛନ୍ତି। ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ ୟୁରୋପୀୟ ୟୁନିୟନରୁ ଅଲଗା ହେବାକୁ ଚେତାବନୀ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆଙ୍କରା ୟୁରୋପୀୟ ୟୁନିୟନରୁ ଅଲଗା ହୋଇପାରେ। ତେବେ ତୁର୍କୀର ଲକ୍ଷ୍ୟ ୟୁରୋପୀୟ ୟୁନିୟନରେ ଯୋଗଦେବା, କିନ୍ତୁ ମାନବିକ ଅଧିକାର ଉଲ୍ଲଂଘନ ଯୋଗୁଁ ସମ୍ଭବ ନୁହେଁ ଏହା। ଆମେରିକା ଗସ୍ତ ପୂର୍ବରୁ ଏ ପ୍ରସଙ୍ଗରେ ସେ କହିଥିଲେ। ୟୁରୋପୀୟ ୟୁନିୟନ ତୁର୍କୀଠୁ ଅଲଗା ହେବାକୁ ଚେଷ୍ଟା କରୁଛି। ଆମେ ନିଜକୁ ମୂଲ୍ୟାଙ୍କନ କରିବୁ। ଆବଶ୍ୟକ ପଡ଼ିଲେ ଆମେ ୟୁରୋପୀୟ ୟୁନିୟନରୁ ଦାବି ପ୍ରତ୍ୟାହାର କରିବୁ। ତୁର୍କୀର ବୈଦେଶିକ ମନ୍ତ୍ରାଳୟ କିଛିଦିନ ତଳେ କହିଥିଲା, ୟୁରୋପୀୟ ସଂସଦର ରିପୋର୍ଟରେ ଭିତ୍ତିହୀନ ଅଭିଯୋଗ ରହିଛି ଓ ରିପୋର୍ଟ ତୁର୍କୀର ୟୁଏଇ ସହ ସମ୍ପର୍କକୁ ଅଣଦେଖା କରାଯାଉଛି। ବ୍ରାଜିଲରେ ବିମାନ ଦୁର୍ଘଟଣା, 14 ଜଣଙ୍କ ମୃତ୍ୟୁ। ବ୍ରାଜିଲ ବାର୍ସେଲୋସ୍ ସହରରେ ବିମାନ ଅବତରଣ ବେଳେ ଦୁର୍ଘଟଣା ଘଟିଥିଲା। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପାଇଲଟ ଛୋଟିଆ ବିମାନକୁ ଅବତରଣ ପାଇଁ ସାହସ କରିଥିଲେ। ପ୍ରବଳ ବର୍ଷା ଓ କମ୍ ଭିଜିବିଲିଟି ସତ୍ତ୍ୱେ ବିମାନଟି ସେତେବେଳେ ଅବତରଣ କରିଥିଲା ଆଉ ରନୱେ ମଝିରେ କ୍ରାଶ ହୋଇଥିଲା। ବିମାନରେ 12 ଜଣ ଯାତ୍ରୀଙ୍କ ସହ 2 ଜଣ କର୍ମଚାରୀ ରହିଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ବିମାନରେ ସମସ୍ତ ଯାତ୍ରୀ ବ୍ରାଜିଲର ନାଗରିକ ଥିଲେ। କୌଣସି ଏକ ସ୍ଥାନକୁ ମାଛମରା ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିଲେ ଯେଉଁ ଦୁର୍ଘଟଣାଟି ଘଟିଛି। ବିମାନଟି ହେଉଛି EMB 110।
Sundargarh ଜିଲ୍ଲାରେ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍ ରୋଗ। ଗୋଟିଏ ଦିନରେ ଆଉ 11 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 180କୁ ବୃଦ୍ଧି ପାଇଛି। ଏହି ରୋଗରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ବଢ଼ିଛି ଚିନ୍ତା। କୀଟକୁ ନେଇ ଆତଙ୍କିତ ଲୋକେ। ସିଡିଏମ୍ଓ କହିଛନ୍ତି, 54 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11 ଜଣଙ୍କଠାରେ ଏହି ରୋଗ ଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ମୋଟ 180 ଆକ୍ରାନ୍ତଙ୍କ ମଧ୍ୟରୁ ଅନ୍ୟ ରାଜ୍ୟର 10 ଜଣ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରୁ 13 ଜଣଙ୍କଠାରେ ଏହି ରୋଗ ଚିହ୍ନଟ ହୋଇଛି। ସଚେତନତା ଉପରେ ଫୋକସ୍ କରାଯାଇଛି। ଆଶା, ଅଙ୍ଗନବାଡି ଏବଂ ଏଏନ୍ଏମ୍ ମାନେ ଲୋକଙ୍କୁ ସଚେତନ କରୁଛନ୍ତି। ବିବାହ ପାଇଁ ରାଜି ନ ହେବାରୁ ବ୍ଲାକମେଲିଂ, ଆଉ ବ୍ଲାକମେଲିଂ ଶିକାର ପରେ ନିର୍ଯାତନା ସହି ନପାରି ଛାତ୍ରୀଙ୍କ ଆତ୍ମହତ୍ୟା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଚଳାଇଛି ତଦନ୍ତ। ନୟାଗଡ଼ ସ୍ୱୟଂଶାସିତ କଲେଜରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୋନାଲିକାଙ୍କ ଫଟୋ ଉଠାଇବା ସହ ସେହି ଫଟୋରେ ଅନ୍ୟ ଏକ ଫଟୋ ଏଡିଟିଂ କରି ଜନ୍ମଦିନରେ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। କୁମ୍ଭାର, ଶିଳ୍ପୀ ଆଦି କୌଳିକ ବୃତ୍ତିରେ ଥିବା 18ଟି ଶ୍ରେଣୀର ପାରମ୍ପରିକ କାରିଗରଙ୍କୁ ମିଳିବ ସହାୟତା। ଏହି ଯୋଜନା ବାବଦରେ 5 ବର୍ଷ ଭିତରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାରେ କୌଳିକ ବୃତ୍ତିଧାରୀଙ୍କୁ ତାଲିମ ସହ ମିଳିବ ଆର୍ଥିକ ସହାୟତା। 5% ସୁଧରେ 2 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କାର ଋଣ ପାଇପାରିବେ ଶିଳ୍ପୀ, ଯାହାକୁ 18 ମାସରେ ପରିଶୋଧ ପରେ ଦ୍ୱିତୀୟ କିସ୍ତିରେ 2 ଲକ୍ଷର ଋଣ ମିଳିପାରିବ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ ମୋଦି କିଛି କାରିଗର, ବୁଣାକାର ଏବଂ ଶିଳ୍ପୀଙ୍କୁ ପ୍ରମାଣପତ୍ର ସହ ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ ପ୍ରସ୍ତୁତ କରୁଥିବା ପୁରୀର ବସନ୍ତ ମହାରାଣାଙ୍କୁ ସମ୍ମାନିତ କରିଛନ୍ତି ପିଏମ୍। ସୁନ୍ଦରଗଡ଼ ଜିଲ୍ଲାରେ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍ ରୋଗ। ଗୋଟିଏ ଦିନରେ ଆଉ 11 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 180କୁ ବୃଦ୍ଧି ପାଇଛି। ଏହି ରୋଗରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ବଢ଼ିଛି ଚିନ୍ତା। କୀଟକୁ ନେଇ ଆତଙ୍କିତ ଲୋକେ। ସିଡିଏମ୍ଓ କହିଛନ୍ତି, 54 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11 ଜଣଙ୍କଠାରେ ଏହି ରୋଗ ଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ମୋଟ 180 ଆକ୍ରାନ୍ତଙ୍କ ମଧ୍ୟରୁ ଅନ୍ୟ ରାଜ୍ୟର 10 ଜଣ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରୁ 13 ଜଣଙ୍କଠାରେ ଏହି ରୋଗ ଚିହ୍ନଟ ହୋଇଛି। ସଚେତନତା ଉପରେ ଫୋକସ୍ କରାଯାଇଛି। ଆଶା, ଅଙ୍ଗନବାଡି ଏବଂ ଏଏନ୍ଏମ୍ ମାନେ ଲୋକଙ୍କୁ ସଚେତନ କରୁଛନ୍ତି।
ବିବାହ ପାଇଁ ରାଜି ନ ହେବାରୁ ବ୍ଲାକମେଲିଂ, ଆଉ ବ୍ଲାକମେଲିଂ ଶିକାର ପରେ ନିର୍ଯାତନା ସହି ନପାରି ଛାତ୍ରୀଙ୍କ ଆତ୍ମହତ୍ୟା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଚଳାଇଛି ତଦନ୍ତ। ନୟାଗଡ଼ ସ୍ୱୟଂଶାସିତ କଲେଜରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୋନାଲିକାଙ୍କ ଫଟୋ ଉଠାଇବା ସହ ସେହି ଫଟୋରେ ଅନ୍ୟ ଏକ ଫଟୋ ଏଡିଟିଂ କରି ବୋଦାପଡ଼ା ଗାଁର।